ସୁବ୍ରତ ବାଗଚୀ ଓ ସୁସ୍ମିତା ବାଗଚୀଙ୍କ ବିଷମକଟକ ଗସ୍ତ। ଆଜି ଶ୍ରୀଯୁକ୍ତ ସୁବ୍ରତ ବାଗଚୀ, ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ, ଓଡ଼ିଶା ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ସୁସ୍ମିତା ବାଗଚୀ, ମୋ ସ୍କୁଲ ଅଧ୍ୟକ୍ଷା, ଓଡ଼ିଶା, ବିଷମକଟକର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଦିନିକିଆ ଗସ୍ତରେ ଆଜି ଶ୍ରୀଯୁକ୍ତ ସୁବ୍ରତ ବାଗଚୀ ସ୍ଥାନୀୟ ଖ୍ରୀଷ୍ଟିଆନ ହସ୍ପିଟାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ବିଷମକଟକର ନାଗରିକ ମଞ୍ଚ ଓ ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ପୃଥ୍ୱୀରାଜ ସାହୁ, ସମ୍ପାଦକ ଦିଲ୍ଲୀପ ପଟ୍ଟନାୟକ, ଦେବୀପ୍ରସାଦ ପଟ୍ଟନାୟକ, ଗୋପାଳ ପଟ୍ଟନାୟକ ଶ୍ରୀଯୁକ୍ତ ବାଗଚୀ ମହାଶୟଙ୍କୁ ସାକ୍ଷାତ କରି ସ୍ଥାନୀୟ ଖ୍ରୀଷ୍ଟିଆନ ହସ୍ପିଟାଲର ବିଏସ୍କେୱାଇ କାର୍ଡର କାର୍ଯ୍ୟକାରୀ କରିବା ପାଇଁ, ରକ୍ତଦାନ ଶିବିର କରି ରକ୍ତ ଭଣ୍ଡାରରେ ମହଜୁଦ ପରିମାଣରେ ରକ୍ତ ସଂଗ୍ରହ କରି ରଖିବା ପାଇଁ କହିଥିଲେ। ଗରିବ ପରିବାରର ବ୍ୟକ୍ତି କେହି ମୃତ୍ୟୁବରଣ କଲେ ଶବ ବୁହା ଗାଡ଼ିର ଆବଶ୍ୟକ ସ୍ଥଳେ ମୃତ୍ୟୁବରଣ କରିଥିବା ବ୍ୟକ୍ତିର ଶବକୁ ତାଙ୍କ ବାସସ୍ଥାନ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଶ୍ରୀଯୁକ୍ତ ବାଗଚୀ ମହାଶୟ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ ବୋଲି ସନ୍ଦେଶ ଦେଇଥିଲେ ଓ ଶ୍ରୀମତୀ ସୁସ୍ମିତା ବାଗଚୀ ମହୋଦୟା ସ୍ଥାନୀୟ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ବିଦ୍ୟାଳୟଠାରେ ଲିଭଲିଂ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ମୋ ସ୍କୁଲ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇ ମୌଳିକ ଭାଷା ଓ ଗଣିତ ଶିକ୍ଷା ମୋବାଇଲ ସାଇନ୍ସ ଲ୍ୟାବ୍ ଦୁଇଟି ଭ୍ୟାନ୍ର ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ ଦେବା ପାଇଁ ଦୁହେଁ ସ୍ଥାନୀୟ ଖ୍ରୀଷ୍ଟିଆନ ହସ୍ପିଟାଲରେ ସମ୍ପୂର୍ଣ୍ଣ ଭାବେ ଭ୍ରମଣ କରି ସମସ୍ୟା ବିଷୟରେ ପରଖିଥିଲେ ଓ ହସ୍ପିଟାଲର ଯାହା ସମସ୍ୟା ଅଛି ତା ଉପରେ ନିଶ୍ଚିତ ରୂପେ ସହଯୋଗ କରିବେ ବୋଲି ସୂଚନା ଦେଇଥିଲେ। ରାୟଗଡ଼ା ଜିଲ୍ଲା ବିଷମକଟକରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।